ହରେ କୃଷ୍ଣା।
ହାଏ।
ତ ସାଙ୍ଗମାନେ, ବର୍ତ୍ତମାନ ବାହାରିଲୁ ବାଲେଶ୍ୱର ପଲ୍ଲୀଶ୍ରୀ ମେଳା ହବ। ପିଲାମାନେ ତ 4-5 ଦିନ ହେଲା ଖାଲି କହୁଛନ୍ତି କି ବାପା, ଯିବା ଟିକେ ବୁଲାବୁଲି ପାଇଁ। ମୁଁ ହଉ ଯିବା, ବୁଲି ବୁଲାଇକି ଆସିବା। ଆଉ ଆଜି ଲାଷ୍ଟ ଦିନ ତ ସେଥିପାଇଁ ମମ କହିଲେ ଆଉ ଟିକେ ଯିବା ବୋଲି। ମୁଁ ହଉ ଚାଲ, କାହିଁକି ତମ ମନ କଷ୍ଟ ହବ। ତେଣୁ ବାହାରିଛୁ ବର୍ତ୍ତମାନ। ଆଉ ଗଲା ପରେ ସେଠି କ'ଣ ହବ ଟିକେ ଦେଖିବା। ଆଉ ବସ ହେଲା।
ନା, ଆଗରେ ବସିବା।
ତମ ସିଟ୍ ପଛରେ।
ହେଲା।
ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ବର୍ତ୍ତମାନ ପଲ୍ଲୀଶ୍ରୀ ମେଳା 2025। ତ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ତାପରେ ଭିତରକୁ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କଲା ପରେ ଦେଖିବା କ'ଣ ହେବ। ଆଉ ଲୋକ ଦେଖନ୍ତୁ। ବହୁତ ଲୋକ। ତ ଆଜି ଲାଷ୍ଟ ହେଇଯାଉଛି ଆଉ ଦୁଇର ସଣ୍ଡେ ଅଛି ନା, ସେଥିପାଇଁକା ଲୋକ ବି ବହୁତ ଭିଡ଼ ଅଛି। ଏଠି ପାଖରେ ଷ୍ଟଲ୍ ପୁରା ଆରମ୍ଭ ହେଇଯାଇଛି। ଏପଟେ ଦେଖନ୍ତୁ, ବିରାଟ ବଡ଼ ଷ୍ଟଲ୍ ଆମର ପଲ୍ଲୀଶ୍ରୀ, police line square, police line ପଡ଼ିଆ। ଏଇଥିରେ ଆଗରୁ ରାବଣ ପୋଡ଼ି ଏକା ସବୁ ହେଉଥିଲା। ମମ ଶୁଭମ ଏକା ସବୁ ଛିଡ଼ା ହେଇଛନ୍ତି ଏଠି। ବର୍ତ୍ତମାନ ଶ୍ରୀମନ୍ଦିର ପାଖାପାଖି ପହଞ୍ଚି ଯାଇଛନ୍ତି। ସାଲୁ, ହସି ଦେ ଟିକେ।
ପସରା ମଲେଇକି ବସିଛନ୍ତି। ଆମର ବାହାରୁ, ଓଡ଼ିଶା ବାହାରୁ ମଧ୍ୟ 10ଟା ରାଜ୍ୟରୁ ଆସିଛନ୍ତି। ଏ ବଡ଼ ଗୌରବର କଥା ଆମ ପାଇଁ। ବାଲେଶ୍ୱର ଏକ ସାଂସ୍କୃତିକ ଦେଶ।
ମାନ୍ୟବର ଅଧ୍ୟକ୍ଷା ପୌରପାଳିକା ବାଲେଶ୍ୱର ଶ୍ରୀମତୀ
ଅନୁରୋଧ କରିବି ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ମହାଲଙ୍କୁ ଆଜିର ପ୍ରସଙ୍ଗର ଅନ୍ତିମ ସନ୍ଧ୍ୟାରେ ନିଜର ସମ୍ମାନ
ଦେଖନ୍ତୁ।
ଉପସ୍ଥିତ ଅଛନ୍ତି ବାଲେଶ୍ୱର ପୌରପାଳିକା ଶ୍ରୀମତୀ ମହୋଦୟ ଉପସ୍ଥିତ ଅଛନ୍ତି।
ଫୁଲ ତଡ଼ା ଏଥିରେ ରୁହେ। କେତେ ଭେରାଇଟି ଡିଜାଇନ ସବୁ ଅଛି।
ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନାୟକ ମହୋଦୟ, ଯୁବଶକ୍ତି, ମାତୃଶକ୍ତି ବନ୍ଧୁ, ଗୁରୁଜନ ସମସ୍ତଙ୍କୁ ମୋର ନମସ୍କାର ଏବଂ ପ୍ରଣାମ।
ଏସବୁ ଜିନିଷ ଅଛି।
ଏ ଜିଲ୍ଲା
ଏପଟେ ଦେଖନ୍ତୁ ସବୁ ସୂତା ଶାଢ଼ୀ ସବୁ କେତେ ସୁନ୍ଦର ଅଛି।
ବିକାଶ ପ୍ରତିଟି ଲୋକ ଜାଣିବା ଏବଂ କିଣିବା ମେଳା। ଏଥିରେ 30
ଏଇଟା ବୁଣା ଶାଢ଼ୀ ନା ସୂତା?
କଳା, ସଂସ୍କୃତି ଏବଂ ଏ ମେଳାରେ ସମସ୍ତେ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ନିଶ୍ଚୟ ଆମେ କିଛି ଶିଖିଛୁ।
ଆଉ ଏପଟେ ସବୁ ଆଇଟମ୍ ରହିଛି।
ଗାଁରେ ଯେଉଁ ଭାଇମାନେ, ଯେଉଁମାନେ ଅଛନ୍ତି, ଆମେ ନିଜେ ସ୍ୱାବଲମ୍ବୀ ହୋଇପାରିବା। ଏଥିରୁ ଜାଣିବା ସଙ୍ଗେ ସଙ୍ଗେ ବିଭିନ୍ନ କଳା ସଂସ୍କୃତି ଏବଂ
ଚିନାମାଟି ଆଇଟମ୍ ସବୁ ପ୍ରକାର ରହିଛି ଏଠି। ଏଠି ବି ସବୁ ପ୍ରକାର ଚିନାମାଟି ଆଇଟମ୍, ପ୍ଲେଟ୍ ସବୁ। ଏଇଟା ଗୋଟେ ଦେଖନ୍ତୁ, ନୂଆ ଆଇଟମ୍ ଅଛି। ଏଇଟା ଭଲ ଅଛି ନା? କ୍ୱାଲିଟି ଦେଖାଉଛି। ଡିଜାଇନ୍ ଦେଖନ୍ତୁ ସବୁ କେତେ ଭେରାଇଟିର ସବୁ ରହିଛି।
एक पीस नहीं देंगे, दो पीस नहीं, यही लेना पड़ेगा। सब 6 को कितने?
ଏସବୁ ଡିଜାଇନର ସେଟ୍ ରହିଛି ସବୁ। ପିଲାମାନଙ୍କୁ ସବୁ ଭେରାଇଟି ଡିଜାଇନର ଲାଇଟ୍ ସବୁ ରହିଛି ଏଠି। ରୟାଲ ଏନଫିଲ୍ଡ।
ପ୍ରଗତି ହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶୁଭମର ରୟାଲ ଏନଫିଲ୍ଡ କିଣା ହେଲା ଆଉ ସିଏ ବର୍ତ୍ତମାନ ରେଡ଼ି ଅଛି ଚଲେଇବା ପାଇଁ। ବାବା, ଚଲେଇବ କି? ଚଲେଇବ? ଦେଖିକି ଚାଲ।
ସୁଧାକର ନାୟକ ମହୋଦୟ,
ଏପଟେ ବହୁତ ବଡ଼ ଫିଲ୍ଡଟା।
ଆମ PD ମାନନୀୟ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକ ମହୋଦୟ।
ତ ସାଙ୍ଗମାନେ ଦେଖନ୍ତୁ, ମାନେ ଯୋଉଠି ବି ଯିବେ, ଯାହା ବି ଯୋଉ ଷ୍ଟଲ୍ ଫାଙ୍କା ରହିବ, କିନ୍ତୁ ଖାଇବା ଷ୍ଟଲ୍ କେବେ ବି ଫାଙ୍କା ରହିବନି। ଏଇପଟଟା ଟୋଟାଲି ଯେତିକି ଅଛି ସବୁ ଖାଇବା ଷ୍ଟଲ୍, ମାନେ ଫାଙ୍କା ଟୋଟାଲି ନାହିଁ। କେତେ ଲୋକ ଦେଖ। ଯୋଉ ଷ୍ଟଲ୍କୁ ଯିବେ, ଭେଜ୍ ହଉ ନନଭେଜ୍ ହଉ, ପୁରା ଷ୍ଟଲ୍ ଜାମ୍। ମାନେ ଏତେ ଭିଡ଼ ହେଇଛି ଯୋଉଟାକି ଆଉ ଏଠି ଖାଇବା ପାଇଁ ବି ସୁବିଧା ନାହିଁ। ଦେଖନ୍ତୁ କେତେ ଲୋକ ଅଛନ୍ତି।
ବାହାରେ ଯାଇ କୋଉଠି ଖାଇଦେବା ନା କ'ଣ କହୁଛ?
ହଁ, ବାହାରେ ଖାଇବା।
ଏଠି ଖାଇବନି?
ନା।
ଏଠି ଖାଇପାରିବେନି, ସେ ତାଙ୍କର ମନା କଲେଣି, ଏତେ ଭିଡ଼ ଅଛି। ତ ବର୍ତ୍ତମାନ ଏ ମାମା, ତମେ ଖାଇବ କି ଆକୁ?
ମାତ୍ର 30 ଟଙ୍କା। ଏହା ସହିତ ଆଉ ଗୋଟିଏ ରେନବୋ ଆଇସ୍କ୍ରିମ୍ ପୁରାପୁରି ଫ୍ରି।
ତ ବର୍ତ୍ତମାନ ପିଲାମାନେ କହୁଛନ୍ତି ରାବିଡ଼ି ଖାଇବେ ବୋଲି, ଟିକେ ଦେଖିବା, ତାଙ୍କୁ ଖୋଇଦେବା। ଖାଇବ ନା? ତମେ ଗୋଟେ ଖାଅ, ପୁଅ ଯିବ ଗୋଟେ।
ଆଉ ଗୋଟିଏ ବଟରସ୍କଚ୍ କ୍ୟାଣ୍ଡି।
ଏଇ ରାବିଡ଼ି ଖାଇଦେଇକି ପଳେଇଯିବା ଆଉ।
ଆସନ୍ତୁ, ଆସନ୍ତୁ।
ଆଉ ସେ
ପାଖକୁ ଗୋଟିଏ ଆଇସ୍କ୍ରିମ୍ ପୁରାପୁରି ଫ୍ରିରେ ନେଇଯାଆନ୍ତୁ।
ବାବା, ରାବିଡ଼ି ଖାଇବୁ କି? ଯାଅ ଯାଅ, ଖାଅ।
କିଣନ୍ତୁ ଏବଂ ସେହି ଦାମର ଆଇସ୍କ୍ରିମ୍ ଆଉ ଗୋଟିଏ ପୁରାପୁରି ଫ୍ରି।
ତମେ ଗୋଟେ ଖାଇଦିଅ।
ଅଫର ଚାଲିଛି, ଅଫର ଚାଲିଛି, ଅଫର ଚାଲିଛି।
ଖାଇବନି?
ଆସନ୍ତୁ ଆମ ଷ୍ଟଲ୍।
ବହୁତ ଜୋରସେ ବି ଥଣ୍ଡା ଲାଗିଲାଣି, ଏବେ ପଳେଇ ଯିବୁ। ଆଉ ମୋମୋ ତ ଖାଇକି ତାଙ୍କୁ ଟେଷ୍ଟି ଲାଗୁଛି ବୋଲି ସେ କହୁଛନ୍ତି। ଆଉ କ'ଣ କରିବା, ପିଲାମାନେ ଖିଆପିଆ କରିସାରିଲା ପରେ ପଳେଇଯିବା। ବାହାରେ ଏଠିକାର ଖାଇବା ଆଉ ସୁବିଧା ନାହିଁ। ଯେଉଁ ଜାଗାରେ ଖାଇଥାନ୍ତେ ସେଠି ବହୁତ ଅପରିଷ୍କାର ହେଇଛି। ସେଥିପାଇଁକା ମୁଁ କହିଲେ ନାହିଁ, ବାହାରେ ଖାଇବୁ। ଆଉ ଟିକେ ରାବିଡ଼ି ଖାଇଦେଇକି ଆଉ କ'ଣ ଟିକେ ଆଇସ୍କ୍ରିମ୍ ଖାଇଦେଇକି ପଳେଇଯିବୁ। ଆଉ ସାଲୁର ଖାଇବା ସରୁନାହିଁ ନା କ'ଣ? ଆଉ ଏଠି ବି ବହୁତ ସୁନ୍ଦର ଅଛି, ଦେଖିଦିଅନ୍ତୁ।
ଗଛ କେମିତିକା ଲଗା ହେଇଛି।
ଏ କ'ଣ କ'ଣ ଗଛ କହିଲ? ଏଥିରେ ଲେଖା ହେଇଛି ବାଇଗଣ, ଲଙ୍କା, ସିମଲା ଲଙ୍କା, ଏଇସବୁ ଟମାଟର, ଏଇସବୁ ଜିନିଷ ଲଗା ହେଇଛି ନା କ'ଣ? ଆଁ? ତ ସାଙ୍ଗମାନେ ଦେଖନ୍ତୁ ଫୁଲ, କେତେ ସୁନ୍ଦର ଫୁଲ ସବୁ ଏଠି ରହିଛି। ଗେଣ୍ଡୁ ଆଉ ସେବତୀ ଅଛି। ସେବତୀର 4-5 ପ୍ରକାର କ୍ୱାଲିଟି ଅଛି। ଏପଟେ ଦେଖ, ଭେଜିଟେବୁଲକୁ କେମିତି ଡିଜାଇନ୍ କରାହେଇଛି। ତମେ ନବ କି ଫୁଲ? ତମର ତ ଫୁଲ ବହୁତ ପସନ୍ଦ। ଫୁଲ ନବ କି? କୋଉଟା ନବ?
ସବୁ ନେବା ପାଇଁ ଇଚ୍ଛା।
ସେବତୀ ନବ କି? ସେବତୀ? ଆଁ? ସେବତୀର ସେଇ ମେରୁନ୍ କଲର୍ଟା ଭଲ ହେଇଛି। ବାପା, ଏଠି ବଣି ଚଢ଼େଇ ଅଛନ୍ତି ପଛପଟେ, ଦେଖ ନା, ଅଛନ୍ତି କି? ହାତ ମାରିକି ଦେଖ, ଅଛନ୍ତି କି? ଏଇ କରେଣ୍ଟ ଅଛି। ବସିବନି, ନହେଲେ ଭାଙ୍ଗିଯିବ। ଚାଲୁ, କୋଉଠି ବସିଛୁ? କୋଉଠି ବସିଛୁ ବାପା? ତ ସାଙ୍ଗମାନେ, ଘୁରି ଘୁରି କିଛି ତ ଆଉ ସୁବିଧା ହେଇପାରିଲାନି ଖାଇବାର। ଆଉ ବର୍ତ୍ତମାନ ଆସିକି ପହଞ୍ଚିଯାଇଛୁ ଏଠି, ଟିକେ ଚିକେନ୍ ପକୋଡ଼ା ଟିକେ ଖାଇଦେବା। ଅର୍ଡ଼ର ଦିଆହେଇଛି। ଭୋକ ଲାଗିଲାନି ନା? ଖାଇବ ଚିକେନ୍ ପକୋଡ଼ା ଖାଇବ? ହଉ। ପିଲାମାନଙ୍କୁ ନେଇକି ସେଠି ଖାଇବା ମୋତେ ଆଉ ଠିକ୍ ଲାଗିଲା, ମାନେ ଏତେ ଅପରିଷ୍କାର କରୁଛନ୍ତି ସେଠି, କଣ୍ଟା ମଣ୍ଟା ପକେଇକି ସବୁ ବହୁତ ଅପରିଷ୍କାର ଲାଗିଲା। ସେଥିପାଇଁ କି ଖାଇପାରିବେନି, ବାଧ୍ୟ ହେଇକି ଆମେ ପଳେଇ ଆସିଲୁ। ଆଉ ତ ଫାଇନାଲି ଆସିକି ବର୍ତ୍ତମାନ ଚିକେନ୍ ପକୋଡ଼ା ପହଞ୍ଚିଗଲା। ଆଉ ଏଠି ତାଙ୍କର ମା ଝିଅ ତାଙ୍କର ଚଲେଇଲେଣି, ଖାଉଛନ୍ତି ଆଉ ଚାହୁଁନାହାନ୍ତି। ଖାଇବା କଥା ହେଲେ ଆଉ ଚାହିଁବାର ନାହିଁ ନା କ'ଣ ବାପା? ଭଲ ଲାଗୁଛି? ହଉ, ଖାଇଦିଅ, ଖାଇଦିଅ, ଶୀଘ୍ର ଖାଇଦିଅ, ପଳେଇଯିବା, ଆଉ ଲେଟ୍ କରିବାନି। ସାଙ୍ଗମାନେ, ବୁଲାବୁଲି କାମ ସରିଗଲା। ଏଥିରେ ବୁଲିବା ପାଇଁ, ଦେଖିବା ପାଇଁ କିଛି ବି ଜିନିଷ ନାହିଁ। ବାସ୍ ଖାଲି ଦୋକାନ ବଜାର ଯାହା ଟିକେ ଅଛି ଆଉ ବଡ଼ ବଡ଼ ଷ୍ଟଲ୍ ଅଛି। ସେମିତିକା କିଛି ବୁଲିବା ପାଇଁ ବି ଜାଗା କିଛି ନାହିଁ। ଆଉ ଯାହା ଯେମିତି ବୁଲିଲୁ, ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିଲୁନି, ବହୁତ ଭିଡ଼ ଅଛି। ତ ବର୍ତ୍ତମାନ ଆମେ ଘରକୁ ପଳେଇଯିବୁ, ତାପରେ ଦେଖିବା କ'ଣ ହେଉଛି ଆଉ।